କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା କାଳିଆର ଅବସ୍ଥା ସଙ୍କଟାପନ୍ନ। ଅବସ୍ଥା ବିଗୁଡ଼ୁଥିବାରୁ ଏସ୍ସିବି ମେଡିକାଲ ଡାକ୍ତରୀ ଦଳ ଦିଲ୍ଲୀ ଏମ୍ସର ସହାୟତା ଲୋଡ଼ିଛନ୍ତି। ଏମ୍ସରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଏସ୍ସିବି ପଠାଇବା ପାଇଁ ଦିଲ୍ଲୀ ଏମ୍ସକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ନ୍ୟୁରୋସର୍ଜନ ଦୀପକ ଗୁପ୍ତା ଏବଂ ପେଡିଆଟ୍ରିକ୍ ଆଇସିୟୁ କେୟାର ମୁଖ୍ୟ ରାକେଶ ଲୋଧାଙ୍କୁ ଏସ୍ସିବି ପଠାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ ଡକ୍ଟର ସିବିକେ ଏହି ସୂଚନା ଦେଇଛନ୍ତି। ଆପଣ ଆଉଥରେ ରଖୁଛୁ, କଟକ ଏସ୍ସିବିରେ ଚିକିତ୍ସା ହେଉଥିବା କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି। ଅବସ୍ଥା ବିଗୁଡ଼ୁଥିବାରୁ ଏସ୍ସିବି ମେଡିକାଲ ଡାକ୍ତରୀ ଦଳ ଦିଲ୍ଲୀ ଏମ୍ସର ସହାୟତା ଲୋଡ଼ିଛନ୍ତି। ଏମ୍ସରୁ ଦୁଇ ଜଣ ବିଶେଷଜ୍ଞଙ୍କୁ ଏସ୍ସିବି ପଠାଇବା ପାଇଁ ଦିଲ୍ଲୀ ଏମ୍ସକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ନ୍ୟୁରୋସର୍ଜନ ଦୀପକ ଗୁପ୍ତା ଏବଂ ପେଡିଆଟ୍ରିକ୍ ଆଇସିୟୁ କେୟାର ମୁଖ୍ୟ ରାକେଶ ଲୋଧାଙ୍କୁ ଏସ୍ସିବି ପଠାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ ଡକ୍ଟର ସିବିକେ ମହାନ୍ତି ଏହି ସୂଚନା ଦେଇଛନ୍ତି। ଯେହେତୁ ପୂର୍ବରୁ ହିଁ ଯେତେବେଳେ ଜଗା କାଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହେଇଥିଲା, ସେତେବେଳେ ଜଗାର ଅବସ୍ଥା ଯଦିଓ ଭଲ ଥିଲା, କିନ୍ତୁ କାଳିଆ ଏତେ ଭଲ ରେସ୍ପଣ୍ଡ କରୁନଥିଲା। ଯଦିଓ କାଳିଆର ଅବସ୍ଥା ସାମାନ୍ୟ ଖରାପ ଥିଲା, କିନ୍ତୁ ଧୀରେ ଧୀରେ ତାର ଅସୁସ୍ଥତା ମଧ୍ୟ ବଢ଼ିବାରେ ଲାଗିଛି ଏବଂ କାଳିଆ ଏବେ ଗୁରୁତର। ଏବଂ ଏସ୍ସିବି ଯଦି ଦେଖିବା, ଦିଲ୍ଲୀ ଏମ୍ସରୁ ଏସ୍ସିବି ଆସିବା ପରେ ଏବେ କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ କାଳିଆର ଅବସ୍ଥା ପୂର୍ବରୁ ହିଁ ଭଲ ନଥିଲା ବୋଲି ଯାହା କୁହାଯାଏ। ରେୟାରେଷ୍ଟ ଅଫ୍ ରେୟାର ଅପରେସନ କରାଯାଇଥିଲା, ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଥିଲା। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବୁ, ଏଇ ରେୟାରେଷ୍ଟ ଅଫ୍ ରେୟାର ଅପରେସନ ଯେତେବେଳେ କରାଯାଏ, ସବୁବେଳେ ଦେଖାଯାଏ, ପୂର୍ବ ରେକର୍ଡ ମଧ୍ୟ କହୁଛି ଯେ ଗୋଟିଏ ଶିଶୁ ଯଦି ସମ୍ପୂର୍ଣ୍ଣ ସୁସ୍ଥ ରୁହେ, ଅନ୍ୟ ଏକ ଶିଶୁ ସାମାନ୍ୟ ଭାବେ ପ୍ରଭାବିତ ହୁଏ। କିନ୍ତୁ ଏଠି କାଳିଆ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଗୁରୁତର ରହିଛି। ପୂର୍ବରୁ ମଧ୍ୟ ବିଶେଷଜ୍ଞ ଯେତେ ଥର ଆମ ସହିତ ଆଲୋଚନା କରିଛନ୍ତି, ସେ ଏଇ କଥା କିଛି ସୂଚେଇ ଦେଇଛନ୍ତି ଯେ ଜଣେ ସୁସ୍ଥ ଅଛି, କିନ୍ତୁ ଆଉ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି। ପ୍ରଭାତ, ଜାଣିବାକୁ ଚାହିଁବୁ, କେତେ ଗୁରୁତର କାଳିଆ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଛନ୍ତି, ଯେତେବେଳେ ଗତ 7 ତାରିଖରେ କଟକକୁ ଜଗା କାଳିଆ ଏସ୍ସିବିକୁ ଆସିଥିଲେ, ସେତିକିବେଳେ ମଧ୍ୟ ଯୋଉ ଟିମ୍ ଆସିଥିଲେ ତାଙ୍କ ସହିତ ଏମ୍ସର ଡାକ୍ତରୀ ଟିମ୍ ମଧ୍ୟ ଆସିଥିଲେ। ଆମର କଟକର ପାଖାପାଖି 16 ଜଣିଆ ଗୋଟେ ଡାକ୍ତରୀ ଟିମ୍ ମଧ୍ୟ ଗଠନ ହେଇଥିଲା ଏବଂ ମନ୍ତ୍ରୀ ମଧ୍ୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆସିଥିଲେ। କିନ୍ତୁ ଯେତେବେଳେ ଜଗା କାଳିଆ ଆସିଲା ପରେ ଯେତେବେଳେ ତାଙ୍କ ସହିତ ଗୋଟେ ବୈଠକ ହେଲା, ବୈଠକ ପରେ ଯେତେବେଳେ ପ୍ରେସ କନଫରେନ୍ସରେ ସୂଚନା ଦେଇଥିଲେ ଯେ କାଳିଆର ଅବସ୍ଥା ଭଲ ନାହିଁ, ଏଇ ପର୍ଟିକୁଲାର ୱାର୍ଡ କହିଥିଲେ, କାଳିଆର ଅବସ୍ଥା ଭଲ ନାହିଁ ଏବଂ ଜଗା ସୁସ୍ଥ ଅଛି। ସେଇ ଦିନଠୁ ହିଁ ଗୋଟେ ପ୍ରକାର ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଥିଲା, କାଳିଆର ଅବସ୍ଥା ଯେହେତୁ ଭଲ ନାହିଁ, ଆଗକୁ କଣ ହବ? କାରଣ ଯାହା ଆମେ ମଧ୍ୟ କହିଥିଲୁ, ତାପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସିଥିଲେ, ସେ ମଧ୍ୟ ସମାନ ଭାବରେ କହିଥିଲେ ଯେ କାଳିଆର ଅବସ୍ଥା ଭଲ ନାହିଁ ଏବଂ ଜଗାକୁ କିଭଳି ଭାବରେ ପାଠ ପଢା
ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସରୁ ଦୁଇ ଜଣ ଡାକ୍ତରଙ୍କୁ ମଧ୍ୟ ପଠାଇବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।